ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1945 ମସିହା ନିର୍ମାଣ, 2023 ମସିହାରେ ମରାମତି। ସରକାରଙ୍କ ମାଳମାଳ ଯୋଜନା, ହେଲେ ସବୁ ଯୋଜନାରେ କଳଙ୍କର ଦାଗ। ସରକାରଙ୍କ କେଉଁଠି ବିଦ୍ୟାଳୟ ରୂପାନ୍ତରୀକରଣ କରିବା ନାଁରେ କଳଙ୍କ ତ କେଉଁଠି ନୂତନ ବିଦ୍ୟାଳୟ ଗୃହ ନିର୍ମାଣ ନାଁରେ କଳଙ୍କ, କେଉଁଠି ଛୁଆଁ ଅଛୁଆଁ ନାଁରେ କଳଙ୍କ ତ କେଉଁଠି ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଶିକ୍ଷକତା କରିବା ନାଁରେ କଳଙ୍କ। ଯୁଆଡ଼େ ଦେଖିବେ ମାଳମାଳ କଳଙ୍କ। ସତରେ କ'ଣ କଳଙ୍କର ନାଁରେ ବିକାଶ? 1945 ମସିହାରେ ନିର୍ମିତ ମାଟି ଚଢ଼େଇ ବିଦ୍ୟାଳୟ ଗୃହ 2023 ମସିହାରେ ମରାମତି। ଆସନ୍ତୁ ଦେଖିବା ସ୍ପେଶାଲ ରିପୋର୍ଟ। ହଁ ଆଜ୍ଞା, ଆମେ ଆପଣଙ୍କୁ ଏହିପରି ଗୋଟିଏ ବିଦ୍ୟାଳୟ ବିଷୟରେ କହିବୁ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ କହୁଛୁ ବୌଦ୍ଧ ଜିଲ୍ଲା ଗୋଛାପଡ଼ା ଗ୍ରାମ ପଞ୍ଚାୟତର ଗୋଛାପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କଥା। ଏହି ବିଦ୍ୟାଳୟ 1945 ମସିହାରେ ଏହି ଗୃହ ନିର୍ମାଣ ହୋଇଥିଲା, କିନ୍ତୁ ଆଜି ଯାଏ ଅର୍ଦ୍ଧଭଗ୍ନ ଅବସ୍ଥାରେ ପଡ଼ି ରହିଛି। ସରକାରଙ୍କ ତରଫରୁ ଉକ୍ତ କୋଠାଗୁଡ଼ିକ ମରାମତି କରିବା ପାଇଁ ଭଙ୍ଗା ଯାଉଥିବା ବେଳେ ଅଭିଭାବକ, ସମାଜସେବୀ, ଗୋଛାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଇଞ୍ଜିନିୟର ରାକେଶ ତ୍ରିପାଠୀ ସମେତ ଗ୍ରାମର ଅନେକ ଲୋକ ଯାଇ ପୁରୁଣା କୋଠାକୁ ଅନୁଧ୍ୟାନ କରିଥିଲେ, ଯାହାକି ଅର୍ଦ୍ଧଭଗ୍ନ ଅବସ୍ଥାରେ ଥିବା ବିଦ୍ୟାଳୟର ଗୃହ ମରାମତି ଅନୁପଯୋଗୀ ହୃଦବୋଧ ହେବାରୁ ପରେ ବୌଦ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଫୋନ୍ ଯୋଗେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାମକୁ ସ୍ଥଗିତ ରଖି ନୂତନ ଗୃହ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆମର କହିବାର କାରଣ ହେଲା ଯେ ଆମେ ଜେଇକୁ, ବିଡ଼ିଓକୁ, ତହସିଲଦାର ସମସ୍ତଙ୍କୁ କହିକିରି ଆମର୍ ଘରଟା ଭାଙ୍ଗିଗଲାନ। ଆମର କହିବାର ଦ୍ୱାରା ସ୍କୁଲଟା ଫାଟିଗଲାନ। ସେଟା ବିଡ଼ିଓ ଆଜ୍ଞା ଆସିକିରି ରିପେୟାରିଂ କରିବାକୁ ଚାହୁଁଛୁ। ସେଟା ଆମେ ସମସ୍ତଙ୍କର ଅନୁରାଜିରେ ସେଟା କେମିତି ବିଲ୍ଡିଂ ହେବା, ଆମର ଛୁଆ ପିଲା ସୁସ୍ଥ ରହିବେ ବୋଲିକିରି ଆମର ହେଥିଲାଗି କହିବାର କମ୍ପ୍ଲେନ୍। ସେ ଘରଟା ମାଟି ଘର, ଆମର ବାପା ପଢ଼ୁଥିଲେ, ଆମେ ପଢ଼ୁଲୁ, ଆମେ ପଢ଼ି ସାରିଲେ ଆମର ଛୁଆ ପଢ଼ି ସାରିଲାନ। ଫେନ୍ ସେ ଘର କେନ୍ ପ୍ରକାର ସରକାର ଟପକ ନେଇକିରି ସେଟା ମାଟି ଘରକେ ରିପେୟାରିଂ କରୁଛନ୍ତି। ଆମର ସେଟା ପୁରା କମ୍ପ୍ଲେନ୍, ନୂଆ ଘର ବିଲ୍ଡିଂ ଘର ହଉ ବୋଲି ଆମର ଅଭିଯୋଗ।
ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।